ବଦଳିବ ମେକ ଇନ୍ ଓଡ଼ିଶାର ନାଁ, ପରବର୍ତ୍ତୀ ନାଁ ହେବ ଉତ୍କଳ ଇନଭେଷ୍ଟ ସମିଟ୍ ଏବଂ ଏ ନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଓଡ଼ିଶାରେ 2.5 ଲକ୍ଷ କୋଟିର ନିବେଶ ହେବ ଏବଂ ଉତ୍କଳ ଇନଭେଷ୍ଟ ସମ୍ମିଳନୀ ଜରିଆରେ ନିବେଶ ହେବ ବୋଲି ସୂଚନା ଦେଇଛନ୍ତି, ଯାହା ପରବର୍ତ୍ତୀ ନାଁ ହେବାକୁ ଯାଉଛି ଉତ୍କଳ ଇନଭେଷ୍ଟ ସମିଟ୍। ଏବଂ 2027 ସୁଦ୍ଧା ବିକଶିତ ହେବ ଶିଳ୍ପ କରିଡର। ଓଡ଼ିଶାର ଶିଳ୍ପ କ୍ଷେତ୍ରକୁ ଆଗେଇ ନେବା ପାଇଁ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଯାହା ସୂଚନା ମିଳୁଛି କି ଯାହା ପୂର୍ବରୁ ମେକ ଇନ୍ ଓଡିଶା କନକ୍ଲେଭ ହେଇ ଆସୁଥିଲା ଓଡ଼ିଶାରେ, ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ କେମିତି ଆସିବ ତାକୁ ନେଇକି ମେକ ଇନ୍ ଓଡ଼ିଶାର ଅନେକ ଗୁଡ଼ିଏ ସଂସ୍କରଣ ଆମେ ଦେଖିଛୁ। କିନ୍ତୁ ଏବେ ମେକ ଇନ୍ ଓଡିଶା ନାଁ ପରିବର୍ତ୍ତିତ ନାଁ ଯାହା ହେବାକୁ ଯାଉଛି, ଏ ନାଁ ପରିବର୍ତ୍ତନ ହେଇ କରାଯିବ ଉତ୍କଳ ଇନଭେଷ୍ଟର୍ସ ସମିଟ୍। ଏନେଇ ଶିଳ୍ପମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ କହିଛନ୍ତି କି ନାଁକୁ ପରିବର୍ତ୍ତନ କରାଯିବ, 2027 ସୁଦ୍ଧା ବିକଶିତ ହେବ ଶିଳ୍ପ କରିଡର। ଓଡ଼ିଶା ଶିଳ୍ପ କ୍ଷେତ୍ରକୁ ଆଗେଇ ନେବା ପାଇଁ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଶିଳ୍ପମନ୍ତ୍ରୀ ସୂଚନା ଦେଇଛନ୍ତି।
ସିଆଇଆଇର ଥାର୍ଡ କାଉନସିଲିଂ ମିଟିଂ ଥିଲା। ମିଟିଂରେ ବହୁତ ଇଣ୍ଡଷ୍ଟ୍ରିଜ୍ର ବୋର୍ଡ ଅଫ୍ ଡାଇରେକ୍ଟର ପ୍ରେଜେଣ୍ଟ ଥିଲେ। ଏଠି ବିଭିନ୍ନ ବିଷୟରେ ଆଲୋଚନା ହେଲା, କିପରି ଭାବରେ ଓଡ଼ିଶାରେ ନୂଆ ନୂଆ ଶିଳ୍ପ ଆସିବ ଏବଂ ଆମର ଯାହା ମାଣ୍ଡେଟ୍ ଅଛି କିଭଳି ଭାବରେ ଓଡ଼ିଶାକୁ ଆଗକୁ ନେବା ପାଇଁ, ଆମର ଡୋମେଷ୍ଟିକ୍ ଇନଭେଷ୍ଟମେଣ୍ଟରେ 2.5 ଲାଖ କ୍ରୋରର ଇନଭେଷ୍ଟମେଣ୍ଟ କିପରି ଆସିବ ଏବଂ ଆମର FDI fund $2 million ଏସବୁ ବିଷୟରେ ଆଲୋଚନା ହେଲା। ଏବଂ ତା ସହିତ ଆମର ଯେଉଁ ପ୍ରୟାସ ଅଛି ଷ୍ଟାର୍ଟଅପ୍ ବିଜନେସକୁ କିଭଳି ଭାବରେ ପ୍ରୋତ୍ସାହିତ କରିବୁ ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର ଅଛି ରାଉରକେଲା, ସମ୍ବଲପୁର, ଆମର ଧାମରା, ପାରାଦୀପ, ବାଲେଶ୍ୱର, ଧାମରା, ପାରାଦୀପ ଦି ଇଣ୍ଡଷ୍ଟ୍ରିଆଲ କରିଡର 2027 ଭିତରେ ତାକୁ ଆହୁରି ବିକଶିତ କରିବୁ ଏବଂ ବିଭିନ୍ନ ବିଷୟରେ ଆଲୋଚନା ହେଲା। ଓଡ଼ିଶାରେ କିପରି ଭାବରେ ଶିଳ୍ପ କ୍ଷେତ୍ର ଆଗକୁ ଯିବ ସେ ବିଷୟରେ ଆଲୋଚନା ହେଲା। ନିଶ୍ଚିତ ଭାବରେ ସିଆଇଆଇ ଆଉ ସିଆଇର ଯେଉଁ ଥାର୍ଡ କାଉନସିଲ୍ ମିଟିଂ ଥିଲା, ନିଶ୍ଚିତ ଭାବରେ ଆମକୁ ଓଡ଼ିଶାରେ ଶିଳ୍ପ କ୍ଷେତ୍ରକୁ ଆଗକୁ ଯିବାକୁ ଏ ସହାୟକ ହେବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମର ଓଡ଼ିଶା ବହୁତ ରିସୋର୍ସଫୁଲ୍ ଏବଂ ଏଠି ବହୁତ ମାଇନିଂ ଅଛି, ଏଠି ପାଣି ଅଛି, ଏଠି କୋଷ୍ଟାଲ ବେଲ୍ଟ ଅଛି। ତ ନିଶ୍ଚିତ ଭାବରେ ଆମକୁ ସହାୟକ ହେବ ସିଆଇଆଇ ସହିତ ମିଶି କିଭଳି ଭାବରେ ଏଠି ଓଡ଼ିଶାରେ ଆହୁରି ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିବ, ଆମେ ସେଥିପାଇଁ ଆମ ସରକାର ଏ ଦିଗରେ କାମ କରିବ।
ତେବେ ମେକ ଇନ୍ ଓଡ଼ିଶାର ନାଁ ପରିବର୍ତ୍ତନ କରାଯିବ, ଓଡ଼ିଶା ଇନଭେଷ୍ଟର ସମିଟ୍ ହେବାକୁ, ଉତ୍କଳ ଇନଭେଷ୍ଟର ସମିଟ୍ ହେବାକୁ ଯାଉଛି ନା ଏବଂ ଗୁରୁତ୍ୱ ଦିଆଯିବ କି ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ କେମିତି ଆସିବ। ଏଥିସହିତ ଶିଳ୍ପ କରିଡରକୁ ବିକଶିତ କରାଯିବ। 2027 ସୁଦ୍ଧା ଶିଳ୍ପ କ୍ଷେତ୍ରକୁ ଓଡ଼ିଶାରେ ବୁଷ୍ଟଅପ୍ କରିବା ପାଇଁ ଏ ପ୍ରୟାସ କରାଯିବ। ପୂର୍ବରୁ ଆପଣ ମେକ ଇନ୍ ଓଡିଶା କନକ୍ଲେଭ ଦେଖିଛନ୍ତି, ଯେଉଁଠି ଅନେକ ବଡ଼ ବଡ଼ ଶିଳ୍ପ ସଂସ୍ଥା ଆସିଛନ୍ତି ଏବଂ ଇନଭେଷ୍ଟମେଣ୍ଟର ପ୍ରତିଶ୍ରୁତି ମଧ୍ୟ ମିଳିଛି। କିନ୍ତୁ ତା ଭିତରେ ଆଉ ପଦେ ଆଗକୁ ଯାଇଛନ୍ତି ବର୍ତ୍ତମାନର ସରକାର, ନାଁ ବଦଳାଯିବ। ଇଏ ନିଷ୍ପତ୍ତି ନେଉଛନ୍ତି କି ମେକ ଇନ୍ ଓଡ଼ିଶାର ନାଁ ବଦଳାଯିବ ଆଉ ନାଁ ପରବର୍ତ୍ତୀ ଯାହା ହେବାକୁ ଯାଉଛି ସେ ହେଉଛି ଉତ୍କଳ ଇନଭେଷ୍ଟର୍ସ ସମିଟ୍। ଏବଂ ଓଡ଼ିଶାରେ ଅଧିକରୁ ଅଧିକ ସଂଖ୍ୟାରେ ନିଯୁକ୍ତି ସୁଯୋଗ କେମିତି ସୃଷ୍ଟି ହୋଇପାରିବ ତାକୁ ଏଥିରେ ଗୁରୁତ୍ୱ ଦିଆଯିବ। ବୈଠକରେ ଏନେଇ ମତ ପ୍ରକାଶ ପାଇଥିଲା, ଯାହାକୁ ନେଇ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।